ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ତ ଦେଖୁନ୍ ଗାଇଜ୍, ଇହାଦେ ବାଜିଛେ 5 ଆଉ ପୁରା ଅନ୍ଧାର ଅଛେ ଟିକେ ଟିକେ। ତ ମୁଇଁ ଦୁଆର ନାଇଁ ଖୋଲିନ, 5 ବାଜିକରି 15 ମିନିଟ୍। ତ ମୁଇଁ ସେତେବେଳେ ଦୁଆର ଖୋଲିଲି, ସେତେବେଳେ ଉକିଆ ହେଇଯାଇଥିଲା। ଆଉ ଦେଖୁନ୍ କେତେ ସୁନ୍ଦର ସ୍ୱଚ୍ଛ, ମାନେ ଆକାଶଟା ପୁରା ନିର୍ମଳ ଦିଶୁଛି। ଆଉ ଶୀତର ଆଗମନ ହେଇଗଲାନ ଯେହେତୁ ସିଜନ୍ ଟିକେ ଅଲଗା ଲାଗ୍ବା, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛେ। ଇଆଡ଼େ ଫେର୍ ଛଟ୍ ପୂଜାର ଚାଲିଛେ, ଛଟ୍ ପୂଜା ମାନେ କରୁଛନ୍, ତ ସେଥିର୍ଲାଗି ଫଟକା ଫୁଟକି ଫୁଟୁଛେ। ତ ଗାଇଜ୍, ମୋର୍ ଯେନ୍ ଅଛେ କିନି ସକାଲର ବ୍ଲଗ୍ଟା ଆଜି ମୁଇଁ ସେୟାର କରୁଛେ, ମର୍ଣ୍ଣିଂ ବ୍ଲଗ୍ଟା। ତ ये क्या सूजी का कि बेसन का लड्डू है?
बेसन का।
ଇହାଦେ ନା 7:30 ବାଜିଛେ। କୌଶିକକେ ଛାଡ଼ିକରି ଆଇଲି ସ୍କୁଲ, ଆଉ ସିଆଡ଼ୁ ଗୁରସ୍ ନେଇକରି ପଲେଇ ଆସିବି। ଆଉ ସୋମବାର ଆଏ ଫିର୍, ସେଥିର୍ଲାଗି ପୂଜା ଲାଗି ବି ଜରୁରୀ। ତ ଲିଟରେ ଦୁଧ ନେଇ ଆସିଲି ଗୁରସ୍। ତ ଗାଇଜ୍, ଆମର ଆଡ଼େ ନା ଗାଇଜ୍, ଗୁରସ୍କେ ଦୁଧ କହେସନ୍, ସେଥିର୍ଲାଗି ମୋର୍ ମୁହଁନୁ ବାହାରି ଯାଉଛେ। ଦେଖୁନ୍, ଯିଏ ଯେନ୍ ଜାଗାନେ ଥିଲେ ବି ସେ ତା ଯେନ୍କେ ଗଲେ ବି କାଇଁ ଭୁଲି ପାରବେ ସେ ଭାଷାଟା, ସେନ୍ତା ହିଁ। ଇହାଦେ ବାଜିଛେ 8, ତ ଗଧା ବୁଡ଼ା ସରିଗଲା, ତ ପୂଜା ପାଠ ବି ସରିଗଲା, ବହୁତ କାମ ସରିଗଲା, ଝଟପଟ ମାନେ କରିକାଜି ପଡ଼ୁଛି। ତ କପଡ଼ା ଶୁଖାବାରଟା ମେନ୍ ପଏଣ୍ଟ ହେ। ଦେଖୁନ୍, କପଡ଼ା ଯଦି ଆମେ ନାଇଁ ଶୁଖାମା, ଭୁଲି ଯିମା କିନି, ସେ କପଡ଼ାଟା ବାଲ୍ଟି ତି ରହିଯିବା, ପଛେ ହେତୁ ହେବାରେ ମୁଇଁ କପଡ଼ା ନାଇଁ ଶୁଖି, ତ ଭାବୁନ୍ କେନ୍ତା ଲାଗ୍ବା। ଆଉ ସେ ମଝାମଝିକିଆ ଶୁଖାମା, 12-1 ବଜେ ଶୁଖାମା ବେଲେ ନା କପଡ଼ା ଭଲସେ ବି ନାଇଁ ଶୁଖି, ଉଦା ହେଇ ରହିଯିବା, ବେକାର ହେ। ତ ସାଙ୍ଗେ ସାଙ୍ଗେ ଗାଧେଇକରି କପଡ଼ା ଶୁଖେଇ ଦେବାରଟା ପହଲା କାମ ଏ। ତ ମୁଇଁ ଏଟା କପଡ଼ା ଶୁଖେଇ ଦଉଛେ, ଇହାଦେ ଯିବି ମନ୍ଦିର। ଇହାଦେ ମୁଇଁ ପଲେଇ ଆଇଲି ମନ୍ଦିର। ମନ୍ଦିର ପହଞ୍ଚି ଗଲି ନା। ଖରା ତ ଜୋରସୋର ହଉଛେ, ହେଲେ ଏତେ ଭିଡ଼ ନାଇଁନ। କାଇଁ ଜାନିଛନ୍ ନା, ଆଜି ଛଟ୍ ନା, ତ ବହୁତ ଛଟ୍ ଲାଗି ବ୍ୟସ୍ତ ଥିବେ। ତ ମୁଇଁ ଆରାମସେ ପୂଜା କଲି। 16 ସୋମବାର ଯେତ୍କି ଚଢ଼ାବାର କଥା, କେଲା, ବେଲପତର, ଚନ୍ଦନ, ଜନାଉ, ଯାଣା ଯାଣା ଦରକାର ସବୁ ଫୁଲ ସବୁ ଚଢ଼ାଲି। ଆଉ ଇହାଦେ ମୁଇଁ ବାହାରୁଛେ ଘରକେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ନିଶ୍ଚୟ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ପମି ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝଟପଟରେ ମୁଇଁ ଆଜ୍ କରିଛେଁ ସବୁ କାମ। ଦେଖନ୍ତୁ ଗାଇଜ୍, ଯଦି ସକାଳୁ ସକାଳୁ ଉଠିଯିବେ ନା, ବହୁତ ବଢ଼ିଆ ଲାଗ୍ସି। ମାନେ ଟାଇମଲି ଆପଣ ଉଠିବେ ଆଉ ଗୋଟେ ପ୍ଲାନିଂ କରିକି ରଖିଥିବେ କି ମୁଇଁ ସକାଳେ ଏଇଟା କରିବି, ଏଇ ଟାଇମ୍ରେ ଏଇଟା କରିବି, ସେ ଟାଇମ୍ରେ ସେଇଟା କରିବି, ସେନ୍କେ ଯିବାର ଅଛି, ସେ କାମ କରବାର ଅଛି, ଇ କାମଟା ଆଗେ କରିବି, ଏନ୍ତା କହୁ କହୁ ନା ଗାଇଜ୍, ଆକ୍ଚୁଆଲି ପ୍ଲାନିଂ କରି ରଖିଥିବେ ନା, ତ ସବୁ କାମ ମାନେ ଜଲ୍ଦି ହେଇଯିସି। ଏନ୍ତା ହିଁ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ଘରେ ବନାବେ ବରବଟି ପକୋଡ଼ି, କିଛି ଏତେ ଖାସ୍ ଇଏ ନାଇଁନ, ଖାଲି ଡିପ୍ କରିକିରି ପକୋଡ଼ି ଛାନବେ। ତ ଗାଇଜ୍ ଦେଖୁନ୍, ଇହାଦେ ପକୋଡ଼ି ତ ଛନାଛୁନି ହେଇଗଲା, ଆଉ ବନେଇ ଦଉଛେଁ ଟିକେ ସୁଜିର ଉପମା, ଯେନ୍ଟାକି 4 ବଜେ କୌଶିକ ଖାଇବା। ଇହାଦେ ମୁଇଁ ସବୁ କାମ ସରେଇ ଦଉଛେଁ, ରଖିଦେଇଥିବି। ତ ସୁଜିର ଉପମା ଥି ମୁଇଁ ପକେଇଦେଲି ଟିକେ ସୁରସୋ, କରି ପତ୍ତର, ବାଦାମ ଆଉ କାଜୁ ବାଦାମ ବି ପକେଇଛେ, ବାଦାମ, ମୁଙ୍ଗଫଲି ବାଦାମ ବି ପକେଇଛେ। ତ ଏଟାକେ କିନି ଭଲସେ ଫ୍ରାଏ କରିଦେବି। ଫ୍ରାଏ କରି ସାରିଲା ପରେ ତାକେ ଫିର୍ ବାହାର କରିଦେବି। ବାହାର କରି ଦେଖନ୍ତୁ, ଆଉ ସୁଜି ତ ଅଲରେଡ଼ି ଭାଜିକରି ରଖିଛେ। ସୁଜିକେ ପହେଲା କରି ଘି ଥି ଭାଜି ଦଉଛେ। ଏଇଟା ସବୁ ଘି ଥି ହିଁ କରୁଛେ। ତ ସୁଜିକେ ହାଲକା ଟିକେ ଭାଜିକରି ଅଲଗେଇ ଦେଲା ପରେ ମୁଇଁ ଏଇଟା ଭାଜିକରି ଦେଖୁନ୍, କାଜୁ ବାଦାମ ଆଉ ଏଇଟା ହିଁ ସବୁ ବାହାର କରିଦେଲି। ଆଉ ତାପରେ ପକେଇଦେଲି ପାତଲଘଣ୍ଟା।
ପାତଲଘଣ୍ଟା ବି ପକେଇ, ପାତଲଘଣ୍ଟା ଭଲସେ ଭାଜିଗଲା ପରେ ମୁଇଁ ପକେଇଦେବି ଟିକେ ନୁନ୍, ଯେନ୍ତା ପାତଲଘଣ୍ଟା ସିଝିଯିବା। ଘିତି ପକାଲେ ପୁରା ମଗମଗେ, ସରି, ଘିତି ବନାଲେ ନା ପୁରା ମଗମଗେଇ ଯିସି। ଆଉ ଉପମା ତ ଆଜକାଲ ଶୀତ ଦିନେ ବହୁତ ହି ଭଲ ଲାଗ୍ସି। ଆପଣମାନେ ଘରେ ବି ବନଉଥିବେ। ସୁଜି ମାନେ ଚିନିର ସୁଜି ଆଉ ଉପମା ଭିତରେ ବହୁତ ଫରକ ଅଛି। ଏଇଟା ସଲ୍ଟି ଉପମା, ଯେନ୍ଟାକି ହାଲକା ଚିନି ପଡ଼ବା, ନୁନ୍ ବି ପଡ଼ବା। ତ ଇ ଉପମାଟା ନା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଥି ବହୁତ ଜିନିଷ୍ ପଡ଼୍ସି, ଚନା ଦାଇଲ ବି ପକେଇଛେ। ତ ମୋର୍ ପାଖେ ଥିଲା ମୁଗ୍ ଆଉ ଚନା, ଯେନ୍ଟାକି ତ ସେଟା ହିଁ ପକେଇଦେଲି।
ବତୁରେଇକିରି ରଖିଥିଲି,
ଟିକେ ଅଦା ପକେଇଦେଲି କୁରିକରି, ଆଉ ବ୍ଲାକ୍ ପେପର୍, ଯେନ୍ଟାକି ମିର୍ଚା, ସେଟା ହିଁ ପକେଇ ଦେଇଛେ। ଆଉ ହାଲକା ହାଲକା ହେଇଗଲାନ, ଦେଖୁନ୍, ଭାଜି ହେଇଗଲାନ। ତାରୁ ମୁଇଁ ସୁଜି ପକେଇଦେମି। ସୁଜି ପକାଲେ ଇଟା ଯେନ୍ ପକାଲି
ରାଧେ ରାଧେ।
ଇଟା ଯେନ୍ ପକାଲି ନା ଗାଇଜ୍, ଇଟା ନା ହଉଛି ଆଲୁ ନୁହେଁ ସେ, ଇଟା ହଉଛି କନ୍ଦା। ମୋର୍ ପାଖେ କାଲିନୁ ରଖିଥିଲି କନ୍ଦା, ସିଝେଇକରି ଫ୍ରିଜ୍ ନେ ରଖିଦେଇଥିଲି, ଏକ୍ସଟ୍ରା ଫ୍ରିଜ୍ ନେ ରଖିଦେଇଥିଲି, ଏକ୍ସଟ୍ରା ଟିକେ ରଖିଦେଇଥିଲି, ମାନେ ସିଝେଇ ଦେଇଥିଲି, ସରି। ତ ସେଟା ହିଁ କାମ ଆସିଗଲା, କାହିଁକି ଆଲୁ ବଦଲା କନ୍ଦା ଦେଇଦେଲେ ବି ବହୁତ ଭଲ ଲାଗ୍ସି। ତ ମୁଇଁ ସୁଜିକେ ପକେଇଦେଲି ହାଲକା ସା, ଆଉ ପାଏନ୍ ପକେଇଦେବି। ଟିକେ ଫୁଟିଗଲା ପରେ ହାଲକା ଚିନି, ହାଲକା ନୁନ୍ ବି ପକେଇଦେବି। ତା ଉପମା ଘରେ ବନାଲେ ବହୁତ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ଆପଣମାନେ ଚଟନି ଥି ବି ଖାଇପାରିବେ, ଇଏତେ ଦହି ଥି ବି ଖାଇପାରିବେ, ଆଲୁ ତରକାରୀ ଥି ବି ଖାଇପାରିବେ। ବହୁତ ହି ବଢ଼ିଆ, ନିଜର ସ୍ୱାଦ, ନିଜର ଇଚ୍ଛା ଅନୁସାରେ ଖାଇପାରିବେ। ଉପମା ସବୁଠୁ ବେଟର୍। ଉପରେ ସେ ଯଦି ଧନିଆ ପତ୍ର ଖାଉଥିବେ ନା, ଧନିଆ ପତ୍ର ବି ପକେଇଦେବେ। ବହୁତ ସୁଜି ଉପମା ଥିକିନି ଇଏ ଯେନ୍ ତେଜପତ୍ର ଦେଇଛେ, ସେଟା ନା ବହୁତ ଜରୁରୀ, ମାନେ ଯେନ୍ ଫ୍ଲେଭରଟା ଆଏସି, କାଣା କହିବେ। ଦେଖୁନ୍, କେତେ ସୁନ୍ଦର ଉପମା ତିଆରି ହେଇଗଲାନ। ବାଦାମ ଆଉ ଏଇଟା କାଜୁ ବାଦାମକୁ ତାର ଉପରେ ପକେଇଦେବି। ସୁଜି ଥି ଟିକେ ଡବଲ ପାନି ଲାଗ୍ସି, ମାନେ ଗୁଟେ ଯଦି କଟୋରୀ ଆପଣ ସୁଜି ବନଉଥିବେ ନା, କମ୍ ସେ କମ୍ 2 କଟୋରୀ ପାନି ଦେବେ, ମାନେ ଗ୍ଲାସ୍ ଥିଲେ 2 ଗ୍ଲାସ୍। ପାନି ଯଦି ଜହ ନାଇଁ ଦେବେ ନା, ଟିକେ ଟାଇଟ୍ ଟାଇଟ୍ ଜଣା ପଡ଼୍ସି, ବୋଲେ ସୁଜି ଭଲସେ ସିଝେ ବି ନାଇଁ। ସୁଜି ବି ଫୁଟବାର ଅଛି, ସୁଜି ଟିକେ ଫୁଟିଲେ ନାଇଁ ବଢ଼ିଆ ଲାଗ୍ସି। ଆଉ ଦେଖ, ଟିକେ ଟାଇଟ୍ ଯେନ୍ଟା ଲାଗ୍ସି ନା, ପୁରା ହାର୍ଡ଼ ହାର୍ଡ଼ ଲାଗ୍ସି, ସେଟା ପାନିର କମି ଥିସି। ତ ଗାଇଜ୍ ଦେଖୁନ୍, ମୁଇଁ ପାନି ବି ଦେଇଦେଲି, ଆଉ ଯେନ୍ ଭଜା ବାଦାମ, କାଜୁ ବାଦାମ ସବୁ ଦେଇଛେ, ସେଟା ବି ପକେଇଦେବି। ଗୁଟ ମିର୍ଚି, ଅଦା, ଟିକେ ଚିନି, ଟିକେ ନୁନ୍ ସବୁ ପକେଇଛେ। ଯାହାହେଲେ ସଲ୍ଟି ଆଏ, ତ ସେଥିର୍ ଲାଗି ବେଶୀ ଚିନି ବି ନାଇଁ। ଆଉ ଉପମାଟା ଗୋଟେ ବହୁତ ଜିନିଷ୍ ଲାଗ୍ସି ଉପମା ଥି। ଆଉ ଏଥି ମୁଇଁ ଘରେ ଯେନ୍ ଇଏ କରିଥିଲି, ମୁଗ୍ ଆଉ ଚନା ବତୁରେଇଥିଲି, ସେଟା ବି ପକେଇ ଦେଇଛେ। ଆଉ ଟିକେ ନଡ଼ିଆ ବି ପକେଇ ଦେଇଛେ, କାହିଁକି କୁସିକି ବହୁତ ପସନ୍ଦ ଲାଗ୍ସି, ସେଥିର୍ଲାଗି। ନଡ଼ିଆ ପକାଲେ ଆକ୍ଚୁଆଲି ଯେତେବେଲେ ଖାଇଲା ବେଲେ ନା ବଢ଼ିଆ ଲାଗ୍ସି। ଯେନ୍ମାନେ ପସନ୍ଦ କରିବେ ପକାବେ, ଘରେ ଏନ୍ତା ବନାବେ ଉପମା ବହୁତ ବଢ଼ିଆ। ବାହାର ଅପେକ୍ଷା ତ ଘରୁ ବହୁତ ଭଲ ଲାଗ୍ସି ଖାଇଲେ, ମାନେ ସଫା ସୁତୁରା ଭଲ, ମୋତେ ସେଇଟା ହିଁ ପସନ୍ଦ ଲାଗ୍ସି। ବାହାରଟା ଟିକେ ନା ଏମର୍ଜେନ୍ସି ଖାଇ ହେଇଯିବା, ଲେକିନ୍ ଘରେ ଯେନ୍ ଶାନ୍ତି ମିଲ୍ସି, ବାହାରେ ସେ ଶାନ୍ତି ନାଇଁ ମିଲେ। ଏଥି ଚନା ବି ପକେଇଛେ। ତ ଗାଇଜ୍ ଦେଖୁନ୍, ହେଇଗଲାନ ଉପମା। ଇହାଦେ ଯିମା ମନ୍ଦିର। ତ ମନ୍ଦିର ସେନୁ ଟିକେ ଭୋଗ ଚଢ଼େଇକିରି ଆସବାର ଅଛି, ଆଜି ଲେଟ୍ ହେଇଗଲାନ। ତ ଦେଖୁନ୍ ଗାଇଜ୍, ମୁଇଁ ମନ୍ଦିର ଆସିଛେ। ମନ୍ଦିରନେ ସବୁ ଯେତ୍କି ଚଢ଼ାବାର କଥା ବିଧି ଅନୁସାରେ, 16 ସୋମବାର ବିଧି ଅନୁସାରେ ପୂଜା କଲି। ଇହାଦେ ଘରକେ ଆସିଗଲି, ଆଉ ଟିକେ କୌଶିକକେ ବି ନେଇ ଆସିଲି। ତ ଗାଇଜ୍, ଏଇଟା ହଉଛି 3 ବଜାର ଭିଡ଼ିଓ। ଚୁଡ଼ା ଥିଲା ନା, ମୁଁ ଟିକେ ଭାଜିଦେଲି। ମାନେ ଟିକେ ରେଷ୍ଟ ନେବେ ବେଲେ ଗୋଟେ ନା ଗୋଟେ କାମ ଆସିଯିସି, କାହିଁକି ଆଜି ମାନେ ସେ ଚୁଡ଼ା ମୁଇଁ ବାହାର କରିକି ରଖିଥିଲି ଭାଜିବି ବୋଲିକିରି, ଆଉ ଯଦି ଫେର୍ ରଖିଦେବି, ମାନେ ମୁସ୍କେଇ ଦେବି ନା, ଅଲସ ବୁଦ୍ଧି ଆସିଗଲା ମାଇଣ୍ଡ ଥି, ତ ସେ କାମଟା ଫେର୍ ଅଧୁରା ରହିଯିବା। ତ ଦେଖୁନ୍, ଚୁଡ଼ା ବନେଇ ଦଉଛେଁ। ଏଇଟା ଚୁଡ଼ା ମିକ୍ସଚର୍ ବନାବି, ଯେନ୍ତା ଅମୁଲ ଚୁଡ଼ା ପାଉଡ଼ର ନାଇଁ କରନ୍, ସେଥିର୍ଲାଗି ମୁଇଁ ଭାଜୁଛେଁ। ତ ଗାଇଜ୍, ଇହାଦେ ପୁରା ଦେଖୁନ୍ 3:30 ହେଇଗଲାନ। କୌଶିକ ଟ୍ୟୁସନ୍ ଯିବା, ଅନଲାଇନ୍ର ଟେଷ୍ଟ ଅଛି ତାର, ତ ସେଥିଲାଗି ତାକୁ ଛାଡ଼ି ନଉଛେ। ଆଉ ଦେଖୁନ୍ କେତେ ଖରା, ଏତେ ଖରା ଥି ଘାଟ ଯାଉଛନ୍, କମ୍ ସେ କମ୍ ଲୋକମାନଙ୍କୁ ମାନି ପଡ଼ବା, ଛୁଆମାନକେ ବି ମାନି କରି ପଡ଼ବା। ଗୋଟେ ଟ୍ରକ୍ ଥି ପୁରା ଭର୍ତ୍ତି ଭର୍ତ୍ତି, ଗୋଟେ ଏନ୍ତା ଲାଗୁଛି କି ଗୋଟେ ମହଲା ଲୋକ୍ ଆସିକରି ପୁରା ପେକ୍ ହେଇଯାଇଛନ୍। ମାନେ ଟିକେ ଛୁଆମାନକେ ଦେଖିକରି ନେବାର୍ କଥା।
ତ ଗାଇସ୍, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ସି ନା ଛଟ୍ ପୂଜା ଦିନ। ଆକ୍ଚୁଆଲି ଜଣା ପଡ଼ି ବେଶୀ କି ଆଜ ଛଟ୍ ପୂଜା ହୁଏ, ମାନେ ଫଟକା ଏତ୍କି ଫୁଟଉଥିସନ୍ ନା, ତ କାଣା କହିବେ। ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଆଉ ଗୋଟେ ହଉଛି ଛଟ୍ ପୂଜା। ତ ସବୁ ଭାଇ ବହେନ ମାନକେ ଛଟ୍ର ବହୁତ ସାରା ଅଭିନନ୍ଦନ। ଏନ୍ତା ସୁଖ ସମୃଦ୍ଧି ଆପଣମାନଙ୍କର ପରିବାର ଉପରେ ସଦୈବ ଥାଉ, ଭଗବାନଙ୍କର ଆଶୀର୍ବାଦ ବି ଥାଉ। ଆଉ ହର ବରଷ ଏନ୍ତା ସୁହାଗିନ ମା ଭଉଣୀମାନେ ଛଟ୍ ପରବ ମନଉଥାଉନ୍। ତ ମୋର୍ ଭିଡ଼ିଓ ବି ଦେଖୁଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା, ଉପମା ସିଓର ବନାବେ। ତ ଗାଇସ୍, ଇହାଦେ ସନ୍ଧ୍ୟାବତୀର ଟାଇମ୍ ହେଇଗଲାନ। ସନ୍ଧ୍ୟା ଦେଖୁନ୍, ପୁରା ଅନ୍ଧାର ହେଇଗଲାନ ଆଉ ଚାରିଆଡ଼େ ପୁରା ବତି ଜଳିଲାନ। ସନ୍ଧ୍ୟାବତୀ ଦେଇଦେଲି ଆଉ ଇହାଦେ ମୁଇଁ ବାହାରୁଛେ, 6:30 ହେଇଛେ, କୌଶିକକେ ଆନିକେ ଯେ। ଆଜିର ଭିଡ଼ିଓ ଏତ୍କି ନ। ଗୁଡ୍ ନାଇଟ୍, ରଖୁଛେଁ, ଜୁହାର। ଫିର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିବି। Bye bye.
ଯୋଗ